ଠାକୁରାଣୀ ଏମାନଙ୍କୁ ଅକଥନୀୟ।
ବେଆଇନ ପଶୁ ଚାଲାଣକୁ ରୋକିବା ନିମନ୍ତେ ପଥପ୍ରାନ୍ତ ନାଟକ କରାଯାଉଥିବା ଦେଖିବାକୁ ମିଳୁଛି। ତେବେ ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରକୁ ଅତି ଅମାନୁଷିକ ଭାବେ ପଶୁ ଚୋରାଚାଲାଣ କରାଯାଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ସାରସକଣା ବଜାର ପ୍ରାଙ୍ଗଣରେ ରାଜ୍ୟ ପ୍ରାଣୀ ମଙ୍ଗଳ ପରିଷଦ ଓଡ଼ିଶା ଓ ରାଜ୍ୟ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଜିଲ୍ଲାରେ ବେଆଇନ ଗୋ ଚାଲାଣ ରୋକିବା ପାଇଁ ମା କାଳୀମୁହିଁ ଦାସକାଠିଆ ପାଲା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ସେପଟେ ମୟୁରଭଞ୍ଜ ଜିଲ୍ଲାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଗାଈଙ୍କୁ ପାଦରେ ଚଲାଇ ଚଲାଇ ଚାଲାଣ କରାଯାଉଛି। ତେଣୁ ଏପରି ସ୍ଥଳରେ ଗୋରୁ ଗାଈଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ନିୟମ ରହିଛି, ତାହାକୁ ପାଳନ କରିବା ପାଇଁ ଏବେ ସଚେତନ କରାଯାଉଛି। ଯାହାକି ପାଦରେ ଚଲାଇ ଚଲାଇ ନିଆଯାଉଥିବା ଗୋରୁ ଗାଈଙ୍କ ପାଇଁ ପ୍ରତି 10 କିଲୋମିଟର ଅନ୍ତରରେ ପାଣି ଓ ଖାଦ୍ୟର ବ୍ୟବସ୍ଥା ରହିବା ଆବଶ୍ୟକ ଏବଂ ଟ୍ରକରେ ବା ଗାଡ଼ିରେ ଚାଲାଣ ହେଉଥିବା ଗୋରୁ ଗାଈଙ୍କ ପାଇଁ ମଧ୍ୟ ନିୟମ ରହିଛି, ଯାହାକି ଯେଉଁ ଗାଡ଼ିରେ ଚାଲାଣ କରିବେ ସେଥିରେ 5 ଫୁଟ ଦୂରତା ରହିବା ଦରକାର ଓ ଗାଈ ଗୋରୁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କି ନାହିଁ ସେ ବାବଦରେ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ ନେବା ଦରକାର। କିନ୍ତୁ ଏହି ସବୁ ନିୟମକୁ ଉଲ୍ଲଂଘନ କରି ଚାଲାଣକାରୀମାନେ ରାତିରେ ଗାଈ ଗୋରୁମାନଙ୍କୁ ପାଦରେ ଚଲାଇ ଚଲାଇ ନେବା ସହିତ ଟ୍ରକ୍ ଓ କଣ୍ଟେନରରେ ଅଧିକ ସଂଖ୍ୟକ ଗାଈ ଗୋରୁଙ୍କୁ ଚୋରା ଚାଲାଣ କରାଯାଉଥିବାର ନଜିର ରହିଛି। ଆଉ ସେସବୁକୁ ବିରୋଧ କରି ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ବେଆଇନ ଗୋ ଚାଲାଣ କରୁଥିବା ଗାଡ଼ିକୁ ଧରି ପୋଲିସ ପାଖରେ ଜିମା ଦିଆଯାଉଛି। ଅନ୍ୟପଟେ ସରକାରଙ୍କ ତରଫରୁ 1962 ସମ୍ପୂର୍ଣ୍ଣ ଦେୟମୁକ୍ତ ନମ୍ବର ଜାରି କରି ଆମ୍ବୁଲାନ୍ସ ଭଳି ଘରକୁ ଘର ପଶୁପକ୍ଷୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରୟାସ କରାଯାଉଛି। ତେବେ ଏଭଳି ବେଆଇନ ଗୋ ଚାଲାଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି।
କୁ ନେଇ ଆମ ମୟୁରଭଞ୍ଜ ଜିଲ୍ଲାରେ ବେଆଇନ ଭାବରେ ଗୋ ଚାଲାଣକୁ ରୋକିବା ପାଇଁ ସରକାରଙ୍କର ଏ ଯେଉଁ ଅନନ୍ୟ ପ୍ରୟାସ, ଆକୁ ଯେଉଁ ସରକାର ହାତକୁ ନେଇଛନ୍ତି, ମୁଁ ଭାବୁଛି ଜୀବମାନଙ୍କ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ବେଆଇନ ଭାବରେ ଗୋ ଚାଲାଣ କରିବା ସମୟରେ ଯେଉଁଠିକି 6ଟା ନେବା କଥା 36 ନେଉଛନ୍ତି, ନେବା ସମୟରେ ଅନେକ ଗୋରୁ ଗାଈମାନଙ୍କର ପ୍ରାଣ ବି ସେଇଠି ଯାଉଛି ଛେଟିପାଟି ହେଇକିରି। ତାପରେ ରାସ୍ତା କଡ଼ରେ ଯେଉଁ ଛେଳି କଟାକଟି ହେଉଛି, ଜୀବମାନଙ୍କୁ ଯେଉଁ ବଧ କରାହେଉଛି, ତା ଛଡ଼ା ଦେବୀ ପୀଠରେ ନେଇକି ଗୋଟେ ମା କଳ ଖାଲି କରିକି ଆଉ ଗୋଟେ ମା ପାଖରେ ନେଇକି ଯେଉଁ ବଳି ପକାଉଛନ୍ତି, ଏଇଟା ତ ସରକାରଙ୍କ ନଜରରେ ସମ୍ପୂର୍ଣ୍ଣ ଧର୍ତ୍ତବ୍ୟ ଅପରାଧ। ଏଇଥିପାଇଁ ସରକାର ଦଣ୍ଡବିଧାନ କରିଛନ୍ତି, ଜରିମାନା ସାଙ୍ଗକୁ ଜେଲ ଦଣ୍ଡର ବ୍ୟବସ୍ଥା କରିଛନ୍ତି। ତ ଆମେ ଯଦି ପ୍ରତ୍ୟେକ ଜନମାନସରେ ଜନସଚେତନା ଏମିତି ପ୍ରଚାର ପ୍ରସାର କରିଚାଲିବୁ, ମୁଁ ଭାବୁଛି ଜୀବମାନଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧା ଭାବ ଜାଗ୍ରତ ହେବା କଥା, ଯଦି ଲୋକମାନେ ସଚେତନ ହୁଅନ୍ତେ ତାହେଲେ ପ୍ରାଣୀମାନଙ୍କର କଷ୍ଟ କିଛିଟା ଉପଶମ ହୁଅନ୍ତା। ମାନେ 4 ଘଣ୍ଟା ଭିତରେ ଥରେ ଖାଦ୍ୟର ବ୍ୟବସ୍ଥା କରିବା ନିହାତି ଦରକାର, କାରଣ ଗୋରୁ ଗାଈମାନେ ଆମ ହିନ୍ଦୁ ସମାଜର ହେଉଛନ୍ତି ଠାକୁର ଠାକୁରାଣୀ। ପିଇବା ପାଇଁ ନ ଦେଇ ଆମେ ରାଜରାସ୍ତାରେ ନେଇକି ଅଦରକାରୀ ମଇଳା କାଗଜ, ଭଙ୍ଗା ରୁଜା ପଲଙ୍କ ଭଳି ଛାଡ଼ି ଦେଇଥାଉ। ନିରୀହ ଗାଈଟି ପୁଣି ପଶୁ ଡାକ୍ତରଙ୍କର ଜୀବ ମଙ୍ଗଳ ଅଧିକାରୀଙ୍କର ସାର୍ଟିଫିକେଟ ସାଙ୍ଗରେ ଥିବା ଦରକାର, ସହାୟକ ଗାଡ଼ି ମଧ୍ୟ ଥିବା ଦରକାର।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।